ଏ ତ ମାଇକିନାକୁ ଦେଖିଲୁ, ଦେଖେଇ ଦବୁ ତାକୁ ବ୍ଲଗରେ ତା ମାଇକିନା।
ମାଇକିନା ଦେଖିଲୁ?
କାଠ ମୁଣ୍ଡେଇ ଯାଉଥିଲା।
ଏମିତି ମୁଣ୍ଡେ ମୁଣ୍ଡେ।
ସିଏ ତ ବାହା ହେଇନି, ମାଇକିନା।
So guys, welcome back my new vlog. ଆଜି ଆମେ ଦିନ 12ଟାରୁ ବାହାରୁଛୁ ବୁଦ୍ଦଖୋଲ। ଆଜିର ଷ୍ଟୋରି ହେଲା କି ଆମେ ଦିନ 10ଟା ବେଳକୁ ବସିଲୁ, ଡିସ୍କସନ୍ କଲୁ, ଚାଲ ଫିଷ୍ଟ କରିବା। ଫିଷ୍ଟ କରିବା ପରେ ସବୁ କହିଲେ ଯେ ଚାଲ ବୁଦ୍ଦଖୋଲ ଯିବା ବୁଲିବା ପାଇଁ। ତ ସେଥିପାଇଁ ଆମେ ବାହାରି ପଡ଼ିଲୁ ଦିନ 12ଟାକୁ ବୁଦ୍ଦଖୋଲ। ସେଠିକି ଯିବୁ, ଭୋଜି ହେବାର ତ ଅଛି, ଦେଖିବା କ'ଣ ହେଉଛି, କେତେ ବାଟ। ଏଠୁ ପ୍ରାୟ 100 କିଲୋମିଟର, ଯିବା ଆସିବା ହେଉଛି 200 କିଲୋମିଟର। ତ ଚାଲନ୍ତୁ ଯିବା, ମାଡ଼ି ଚାଲ। ଆମେ ଏଇଠି ଚାରି ଅଛି, ସେମାନେ ତିନି ଆସୁଛନ୍ତି। ସେ ଆସିଲେ ବାହାରିବୁ ଏଇ ରୁଟ୍ ଦେଇକି। ଏଇ ରୁଟ୍ ଦେଇକି ବାହାରିବୁ, ଡାଇରେକ୍ଟ ଯିବୁ ବାଣପୁର ଟୁ ଶାଳିଆ ଡ୍ୟାମ୍, ଶାଳିଆ ଡ୍ୟାମ୍ ଟୁ ସିଆନସିନି, ସିଆନସିନିଠୁ ଆମେ ସେପଟେ ଦେଇକି ଯିବୁ ବୁଦ୍ଦଖୋଲ। ଚାଲନ୍ତୁ। ସୋ ଗାଇଜ, ଆଜି ମୌସମଟା ଦେଖିବା ତ ଭାରି ସୁନେରା। ସେଥିରେ ଆମେ ଯାଉଛୁ ଆଜି ବୁଲିବା ପାଇଁ। ଡ୍ୟାମ୍ ଠିକି ଆସି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଦିନ ପରେ ଆସିଛି ଯେହେତୁ, ମୋତେ ବହୁତ ଭଲ ଲାଗୁଛି।
ନନ୍ଦୁ?
ଆଉ ଆହୁରି ଦୁନିଆଟା ପଡ଼ିଛି ତ, କାହିଁ ଟାଇମ୍ ୱେଷ୍ଟ କରୁଛ ଏଠି?
ସେଇ ତିନିଟା ଆସିନାହାନ୍ତି। ପିଙ୍କୁ ଭାଇ?
କ'ଣ କୁହନ୍ତୁ?
ମାନେ ଆସିକି ଆଜି ରବିବାରେ ପ୍ଲାନିଂ
ଆସିକି ଚୁଟି ଧଳା ହେଇଗଲାଣି, ଆଖିରେ ପାଣି ବାହାରି ପଡ଼ିଲାଣି। ଦେଖିବା, ପାଣି ଫାଣି ଏଇଠି ଆମେ ରହିବା ନା, ଆମେ ଆଗକୁ ଯିବା, ଆମର ଆଗ ବସ୍।
ଆମର ଡେଷ୍ଟିନେସନଟା କୋଉଠି?
ବୁଦ୍ଦଖୋଲ।
ବାহ, ଏ ଶାଳିଆ ଡ୍ୟାମ୍ ଆଡ଼େ ବୁଲିଯିବା। ଏ ଆମ ଶାଳିଆ ଡ୍ୟାମ୍ ପୁରା ବାଣପୁର ଏରିଆର ମାନ ଆନ୍ ଶାନ୍। ଆମେ ତ ଏଠିକି ଆସିନୁ, ଆମେ ପ୍ଲାନିଂ କରୁଛୁ ବୁଦ୍ଦଖୋଲ ଯିବା ପାଇଁ। ଏ ବାଟ ଦେଇ ପୁରା ସର୍ଟକଟ୍ ତ, ସେଥିପାଇଁ ପ୍ରତାପ, ବାଣପୁରରୁ ପ୍ରତାପ ଆସିଲୁ, ପ୍ରତାପରୁ ଶାଳିଆ ଡ୍ୟାମ୍, ଶାଳିଆ ଡ୍ୟାମ୍ ପଟେ ଏପଟେ ରାସ୍ତାରେ ଗଞ୍ଜାମ, ଗଞ୍ଜାମ ଦେଇକି ଯିବୁ। ଆଉ ଦେଖିପାରୁଥିବେ, ଏ ହେଉଛି ଶାଳିଆ ଡ୍ୟାମ୍ର କିଛିଟା ଏରିଆ। ଏଠି ଭୋଜି ଭାତ ହୁଏ, ମନ୍ଦିର ଗୋଟେ ଅଛି ଠାକୁରଙ୍କର। ଯିବା ପାଇଁ ତଳକୁ ଯିବାକୁ ପଡ଼ୁଛି ଏଠୁ ଚାଲି ଚାଲି, କାରଣ ତାଲା ପଡ଼ିଛି ଏଣ୍ଟ୍ରି ଗେଟ୍ରେ, କାହାକୁ ଏତେ ଆଲାଉ ନାହିଁ। ପୁରା ଏଇ ଡ୍ୟାମ୍ ଯୋଗୁଁ ପୁରା ବାଣପୁର ଏରିଆ ଆମର ନିର୍ଭର କରୁଛି ଚାଷବାସ ପାଇଁ। ଏଟା ସବୁଠୁ ବଡ଼ ଡ୍ୟାମ୍, ଆ ଦ୍ୱାରା ନିର୍ଭର, ଆ ଦ୍ୱାରା ସବୁକିଛି। ଆପଣ ଆସନ୍ତୁ, ଏଇଠି ବୁଲିବାକୁ ଆସନ୍ତୁ। ଆମର ତ ଲେଟ୍ ହେଲାଣି, ଆମେ ଯିବୁ ବୁଦ୍ଦଖୋଲ, ସେଥିପାଇଁ ରାତି ହେଇଯିବ ଆସିଲା ଆସୁ। ପ୍ଲାନିଂ ଏତେ ନଥିଲା, 10ଟା ବେଳକୁ କ୍ଲବ୍ରେ ବସିଛୁ, ସବୁ କଲେ ଫିଷ୍ଟ କରିବା, ଫିଷ୍ଟ କରିବା। ତ ପ୍ଲାନିଂ ଅଚାନକ ହେଲା, ଆମର ତ ଅଚାନକ ସବୁବେଳେ। ବୁଦ୍ଦଖୋଲ ଚାଲ ଫିଷ୍ଟ କରିବା। ହଉ ସାଙ୍ଗମାନେ, ଯିବା ଏବେ ବୁଦ୍ଦଖୋଲ ଆଗମନେ ମାଡ଼ି ଯିବା। ସେମାନେ ତିନି ଜଣ ବହୁତ ଲେଟ୍ ଗଲେଣି ଆସିବା ପାଇଁ। ଚାଲ ସାଙ୍ଗମାନେ, ଏଠୁ ଆମର ଲୋକେସନ୍ ଡାଇରେକ୍ଟ ସିଆନସିନି। ସିଆନସିନି ତ ଆପଣମାନେ ଯାଇଥିବେ, ଆମ ଭିଡ଼ିଓରେ ବି ପୋଷ୍ଟ ହେଇଛି। ସେଠୁ ପ୍ରାୟ 25 କିଲୋମିଟର, ଏଠୁ 25 କିଲୋମିଟର ସିଆନସିନି, ସିଆନସିନିଠୁ 25 କିଲୋମିଟର ଆମର ବୁଦ୍ଦଖୋଲ। ଏଠୁ ଯିବୁ ସିଆନସିନି, ସେମାନେ ତ ଆସିନାହାନ୍ତି। ସିଆନସିନି ଆମର ପୁରୁଣା ବ୍ଲଗ୍ଟା ଦେଖିଦେବେ ସିଆନସିନି।
ଏଟା ହଉଛି ବ୍ରିଜ ଶାଳିଆଟା ଆମର ଏଣ୍ଡ। ସେପଟ ଥିଲା ଷ୍ଟାର୍ଟିଂ, ଏଇଟା ହଉଛି ଏଣ୍ଡ। ଏ ରୋଡ ଦେଖି ଆପଣଙ୍କୁ କ'ଣ ଲାଗୁଛି? ଗାଡ଼ି ଫାଡ଼ି ଯାଇକି ନଷ୍ଟ କରିଦେଲାଣି ରୋଡଟା ପୁରା, ଯୋଉ ଭଳିଆ କାଦୁଅ, ଏହାର ଜଙ୍ଗଲ। ଆମେ ଏବେ ସିଆନସିନି ପାଖରେ ପହଞ୍ଚିଗଲୁ। ତ ସାଙ୍ଗମାନେ, ଏବେ ଆମେ ଅଧା ସିଆନସିନି ହେଇଗଲୁ। ଏଠି ଆମ ରୋଡ଼ଟା ବହୁତ ଖରାପ ଯେହେତୁ ଆମେ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ ଗାଡ଼ି ଏରା କେମିତି ଯାଉଛି। ତ ମୋର ରିକ୍ୱେଷ୍ଟ କି ଗଭର୍ଣ୍ଣମେଣ୍ଟକୁ ଟିକେ ସିଆନସିନି ରୋଡ଼ଟା ଠିକ୍ କରିଦିଅନ୍ତୁ। ଭଲ ପ୍ଲେସ୍ଟା, ବୁଲିବାକୁ ଭଲ ଲାଗୁଛି। ଆମେ ଟିକେ ଆସିବୁ, ବୁଲିବୁ, ମଜା କରିବୁ।
ଭାଇ ବ୍ଲଗର ଆଇଲେ ହେରି, ଆପଣମାନେ ଦେଖିଛନ୍ତି ଜାଗା, ଆସନ୍ତୁ।
ଆସନ୍ତୁ ଯିବା।
ଯିଆ ନାଇଁ, ଆସନ୍ତୁ।
ଆସନ୍ତୁ।
ଚାଲନ୍ତୁ।
ଆରେ ତୁ ବସୁନୁ।
ତମେ ଚାଲ ଚାଲ ଚାଲ।
ଏ ତ ବାଇକ୍ ନା ଦେଖିଲୁ, ଦେଖେଇ ଦଉ ତାକୁ ବ୍ଲଗର ତା କାଠ ମୁଣ୍ଡେଇ ଯାଉଥିଲା।
ବାଇକ୍ ଦେଖିଲୁ ଆମେ। ଏମିତି ମୁଣ୍ଡି ମୁଣ୍ଡି।
ଇଏ ତ ଆଇନ ନାଇଁ ଦେଖ।
ତମେ ଜାଣିନ ଜଙ୍ଗଲର ମଙ୍ଗଲ ଭିତରେ ମଣ୍ଡିଆ ଯାଉଥିଲା ଟିକେ, କିନି ଯାଉଥିଲା, କିନି ଯାଉଥିଲା।
ମାଇକିନା ସୋନୁ ମାଇକିନା କାଠ ମୁଣ୍ଡି।
ଏବେ ପ୍ରାୟ କୋଦଳା ଆଉ 22 କିଲୋମିଟର ଇଏ ହେଉଛି ସିଆଚିନ ମନ୍ଦିର। ଆମ ପୂର୍ବ ବ୍ଲକରେ ଦେଖିବେ। ଏଠି ପ୍ରାୟ କୋଦଳା ଆଉ କେତେ କିଲୋମିଟର?
22 କିଲୋମିଟର।
22 କିଲୋମିଟର। ଚାଲ ଫିନିସିଂ। ତ ସାଙ୍ଗମାନେ, ଆମେ ଏତେ ବାଟ ଆସି ଗୋଟେ ଏମିତିକା ଜିନିଷଟା ଦେଖିଲୁ, ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଡ୍ୟାମ୍ଟା ଦେଖିକି ଆପଣଙ୍କର ଆତ୍ମା ଶାନ୍ତି ହେଇଯିବ। କଷ ଗୋଟେ ଡ୍ୟାମ୍ଟେ ହେଇଛି, ପିଲା ବି ମାଛ ଧରୁଛନ୍ତି। ତ କେମିତି ଲାଗିଲା ଆପଣ କମେଣ୍ଟ କରନ୍ତୁ। ଏପଟେ ଡ୍ୟାମ୍, ଏପଟେ ଛୋଟ ପାର୍କଟେ, ସେପଟେ ରୋଡ। ବାহ! ଏଇ ଜାଗାକୁ ଦେଖିଲେ ମନ ପୁରା ଖୁସି ହେଇଯାଉଛି। ଭାଇ ଏଇଠି ଆମର ଅଛନ୍ତି, ଭିଡ଼ିଓ କରୁଛନ୍ତି। ସେ ଧରିକି ଆସିବେ ଆମ ଭାଉଜଙ୍କୁ, ତାଙ୍କ ମନ ଖୁସି ହେଇଗଲା ଡ୍ୟାମ୍ ଦେଖି। ଏଠୁ ଷ୍ଟାର୍ଟିଂ କରିକି ପୁରା ବହୁତ ବାଟ ଯାଇ ଯାଇଛି ପାର୍କଟା, ପୁରା ସେଇ ବାଟ ଯାଇକି ସେଇ ଯାଏ।
ଆଉ ମୋତେ ତ ସବୁଠୁ ଭଲ ଲାଗିଲା ଏଠି ଡ୍ୟାମ୍ଟା। ରୋଷେଇବାସ କରିବ ଏଠି, ମଜାମସ୍ତି କରିବ, ଖାଇବ, ପୁଣି ଯାଇକି ଗାଧେଇବ, ପୁଣି ଗାଧେଇ ପୁଣି ଆସି ଖାଇବ, ପୁଣି ଗାଧେଇବ, ପୁରା ଚିଲ୍। ମୋ ଭାଇ ସିଆଡ଼େ ଡ୍ୟାମ୍ ଆଡ଼େ ପଳେଇଲେଣି, ଚାଲ ଯିବା। ସୋ ଫାଇନାଲ ପାଣି ବି ଦେଖୁଥିବେ, ବହୁତ ବାଟ। ତ ଫାଇନାଲି ଆମେ ଏବେ ଡ୍ୟାମ୍ ଉପରୁ ସେଠୁ ପୁରା ଚାଲି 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 ସେଇ ବ୍ରିଜରୁ ପୁରା ଚାଲି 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 ଏବେ ଏ ପର୍ଯ୍ୟନ୍ତ ପହଞ୍ଚିଲୁ। ଦେଖିପାରୁଥିବେ, ଏଠି ଅବଶ୍ୟ ଗାଧେଇବାକୁ ମନା କି ନ ମନା ମୁଁ ଜାଣିନି, କିନ୍ତୁ ପାଣି ଯେଉଁ ପ୍ରକାର ଫ୍ଲୋ କରୁଛି। ଚାଲ ସେଇଠିରେ ଯିବା। ଏପଟୁ ଏଣ୍ଟ୍ରି ବନ୍ଦ। ଇଲେକ୍ଟ୍ରିସିଟି ହେଉଛି କି ଏଠି? ଏ ହେଉଛି Dhanei dam.
Dhanei dam, Dhanei irrigation project foundation stone.
Longitude latitude ଦୁଇଟା ଅଛି, ଦେଖିପାରୁଥିବେ କେଡ଼େ ବଡ଼ ଡ୍ୟାମ୍। ସାଙ୍ଗମାନେ, ଆମର ବୁଦ୍ଦଖୋଲ ଯିବା ପାଇଁ ଲେଟ୍ ହେଉଛି, ତ ତେଣୁ ଆମେ ଆମ ଏଇ ପ୍ରିୟ ଧନେଇ ଡ୍ୟାମ୍କୁ ବିଦାୟ ଦେଉଛୁ। ଯାଉଛୁ ଆମେ ଗାଡ଼ି ପାଖରୁ, ଗାଡ଼ି ପାଖକୁ ଯାଇକି ଡାଇରେକ୍ଟ ବୁଦ୍ଦଖୋଲ ଯିବୁ। ମାନେ ମନ ଶାନ୍ତି ହେଇଗଲା। ଏମିତି ଡ୍ୟାମ୍ ଫାର୍ଷ୍ଟ ଟାଇମ୍ ଦେଖିଲି, ଏତେ ଡିଜାଇନ୍, ଏତେ ପାଣି ଆସୁଥିବ, ଏତେ ଲୋକ, ଏପଟେ ପାର୍କ, ସେପଟେ ଡ୍ୟାମ୍, ଗାଧୋଇବା ପାଇଁ ସୁବିଧା। ବହୁତ ମନ ଶାନ୍ତି ହେଇଗଲା ଦେଖିକି। ଆପଣମାନେ ଆସନ୍ତୁ। ଲୋକେସନ୍ ହେଉଛି, ଲୋକେସନ୍ ମୁଁ କହିଦେଉଛି। ଲୋକେସନ୍ ଡାଇରେକ୍ଟ ବାଣପୁରରୁ ବାହାରିବେ ସିଆନସିନି, ଆମର ପୁରୁଣା ବ୍ଲଗ୍ରେ ଦେଖିଦେବେ ସିଆନସିନି, ସିଆନସିନିରୁ ପୁରା ଡାଇରେକ୍ଟ ଧନେଇ ଡ୍ୟାମ୍। ପୁରା ଡାଇରେକ୍ଟ ଏପଟ ରୋଡ଼ ଅଛି, ପୁରା ସିଆନସିନି ସାମ୍ନା ରୋଡ଼ଟା। ଲୋକେସନ୍ ହେଉଛି ଧନେଇ ଡ୍ୟାମ୍, ମାରନ୍ତୁ ଦେଖନ୍ତୁ ଆଉ ଆସନ୍ତୁ। ଲାଇଫ୍ରେ କ'ଣ ଅଛି, ଏମିତି ଜିନିଷ ଦେଖିଲେ ମନ ପୁରା ଶାନ୍ତି ହେଇଯାଏ। ଆସିଲା ପରେ ଆମେ ଏବେ HP petrol ପମ୍ପରେ ରହିଲୁ ତେଲ ଟିକେ ପକାଇବା ପାଇଁ। ଆମର ଏବେ ଟାଙ୍କିରେ ତେଲ ପକା ସରିଲା।
ସେଇ ବାଟେ ଆସିଲା।
ତେଲ ପକା ସରିଲା, ଏବେ ଆମେ ଆଗମନରେ ବାହାରୁ। ବର୍ତ୍ତମାନ ଆମେ ଏବେ ବୁଦ୍ଧଖୋଲରେ ପହଞ୍ଚିଗଲୁ। ବୁଦ୍ଧଖୋଲ ଯିବା ପାଇଁ ଟିକେଟ୍ କରିବାକୁ ପଡୁଛି।
ମତେ ଗୋଟେ 10 ଟଙ୍କା ଦେଇଦେବ। ଚାଲ ଚାଲ ଚାଲ।
ଟିକେଟ୍ କରିବାକୁ ପଡୁଛି, ଚେଞ୍ଜ ଅଛି।
ପାଣି ପିଇବା ଲୋକ ଅଛନ୍ତି।
ତ ସାଙ୍ଗମାନେ, ଫାଇନାଲ ଆମେ ବହୁତ ଡେରିରେ ପହଞ୍ଚିଗଲୁ ବୁଦ୍ଧଖୋଲ।
Under the boughs where the
ଗାଡ଼ି ପାର୍କିଂ ହେଲା ଆମର ଏବେ।
ଆରେ, ଆମେ ଉପରକୁ ଯିବା ନାହିଁ, ସେ ଏଥିରେ ବସିକି ଯିବା।
ଏଟା ପୋଖରୀଟା।
ଉପରେ ଗାଡ଼ି ଯାଉଛି। ହଁ, ସେଇ ବାଟେ ଯିବା।
ବୁଦ୍ଦଖୋଲ।
ଏଇଥିରେ ଚୋପା ଛାଡ଼ିବ।
I love ବୁଦ୍ଦଖୋଲ। ତ ସାଙ୍ଗମାନେ, ତମକୁ କେମିତି ଲାଗୁଛି? ଖରାକୁ ଆସ। କଳା ଦେଖା।
ବଢିଆ। ଭଲ ଲାଗୁଛି।
କେମିତି ଲାଗୁଛି ଆସି ଜୋରେ?
ଭଲ ଲାଗୁଛି।
କେତେ ଥର ଆସିଛ?
ଏଇଟା ଦୁଇଥର ହେଲା।
ଦିଥର ହେଲା। ତମେ ତାହେଲେ ନୂଆ। ତୋର ଏଇଟା ପର୍ବ, ତମର ସେକେଣ୍ଡ ଟାଇମ୍?
ମୋର ଏଇଟା ସେକେଣ୍ଡ ଟାଇମ୍।
ମୋର ଫାର୍ଷ୍ଟ ଟାଇମ୍। ଆଉ ତିନିଟା ତ ଆସିନାହାନ୍ତି, ସାରା ଡେରିରେ ଆଇବେ। ତ ସାଙ୍ଗମାନେ, ଏବେ ଫାଇନାଲ ଆମେ ବୁଦ୍ଦଖୋଲ ମନ୍ଦିରରେ ପ୍ରବେଶ କରୁଛୁ। ହଁ, ମିଳିଗଲା ଆମ ପିଲା। ଏ ହେଉଛି ବୁଦ୍ଦଖୋଲ ମନ୍ଦିରର ପୋଖରୀ। ଆମର ଶିବ ପାର୍ବତୀଙ୍କ ମୂର୍ତ୍ତି। ଆସନ୍ତୁ, ବୁଦ୍ଦଖୋଲ ଆସନ୍ତୁ, ଡାଇରେକ୍ଟ ଦେଖନ୍ତୁ, ମଜା ଆସିଯିବ। ଆମର ଏଇଠି ଫଟୋ ସୁଟିଂ ଚାଲିଛି। ମୂର୍ତ୍ତି ଆଉ ଉପରେ କଣ ଅଛି? ମନ୍ଦିର, ମନ୍ଦିର।
ୱାଟରଫଲ୍।
ମନ୍ଦିର।
ଉପରେ।
ତ ସାଙ୍ଗମାନେ, ଏପଟେ କେତେ 300, 400, 500 ଖଣ୍ଡେ ପାହାଚ ହବ ନାଇଁ?
ଜାଣିନାହୁଁ କେତେ ପାହାଚ। ଏଇ ପାହାଚରେ ବୁଦ୍ଦଖୋଲ ଯିବେ।
ପୁରା ଏପଟେ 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 ଯିବାର ସୁବିଧା ଅଛି। ପାହାଚ ପାହାଚ ଆରପଟେ ଅଛି ଗାଡ଼ିରେ ଯିବା ପାଇଁ। ଆମେ ଏବେ ଗାଡ଼ିରେ ଯିବୁ। ବହୁତ ପାହାଚ ହେଇଯାଉଛି ବି, ଟାଇମ୍ ନାହିଁ।
ସେଠି ତୃତୀୟ ସେସନକୁ ଆସୁଛୁ।
ଆମେ ସେପଟେ ଯିବୁ। କ'ଣ ପାଇଁ କହିଲେ, ଏପଟେ ଟାଇମ୍ ନାହିଁ। ଏପଟେ ରୋଡଟା ଅଛି। ଏଇ ଏପଟେ ତ କ'ଣ ଏଇ ରୋଡରେ ଉପରକୁ ଯିବୁ, ଟାଇମ୍ ନାହିଁ। ହଉ, ଚାଲ ଚାଲ, ଉପରକୁ ଯିବା। ସେଠି ଟିକେ ଭିଡ଼ ନାଇଁ, ଗାଡ଼ି ଧରିକି ଯିବା।
ରାସ୍ତା ଅଛି।
ତଳେ ଅଛି। ଚାଲ ଚାଲ ଚାଲ, ତଳକୁ ଯିବା। ଜବୁଟି ଖାଲି ତ ଦିଟା ଉଠେଇଦବ କ'ଣ? ଆସ ଆସ ଆସ।
ସେପଟୁ ଉଠୁ।
ସେମାନେ ସେପଟ ସାଇଡ଼ରୁ ଉପରକୁ ପଳେଇଲେଣି। ଆମେ ଏବେ ଗାଡ଼ି ଧରିକି ଯିବୁ ସେପଟ ସାଇଡ଼। ମୋ ପଛରେ ଦେଖିପାରୁଥିବେ ପାହାଚ। ଏପଟେ ବି ରାସ୍ତା ଅଛି, କିନ୍ତୁ ବହୁତ ପାହାଚ। ଯାହାହେଲେ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ସେ ପାହାଚରେ ଗଲେ। ସମୟ ନାହିଁ ଆମ ପାଖରେ। ଆମେ ଆସିଛୁ ପ୍ରାୟ 90 କିଲୋମିଟର ଆସିଛୁ, ଭାରି ଥକିଗଲୁଣି ଗାଡ଼ି ଚଲେଇ ଚଲେଇ। ଚାଲ ଯିବା ବାଇକ୍ରେ। ଥକି ଯାଇ ଆମେ ଦହିବରା ଖାଇବାକୁ ଆସିଲୁ ମଉସାଙ୍କ ପାଖକୁ।
ମତେ ଟିକେ ଆଳୁ
ଚାରିଟା ଦହିବରା, ମଉସା ସ୍ପେଶାଲ ଦହିବରା ବନେଇଛନ୍ତି।
ଏଇଟା କ'ଣ ଆଳୁ?
ଏଇଟା ମଟର ଆଳୁ ଝୋଳ।
ନା, ଆଳୁ ତରକାରୀଟା ସେଟା ମଟର ତରକାରୀ ଅଲଗା ଥିବ।
ସେଦିନ ଖାଇଥିଲୁ ପୁରୀରେ। ଗଲେ ରାତି 12ଟା ହେଇଯିବ।
ତିନିଟା ରାଗ ପକେଇ, ଗୋଟାକରେ ରାଗ ପକେଇବେନି, ଗୋଟାକରେ ପକେଇବେନି। ରାଗଟା ମିଠା ସୁ ସୁ ହବ ଏଇନା ରାଗଟା ଖାଇକି। ଆମର ଏବେ ରାଗ ପାଣିଟା ପଡ଼ିଲା।
କେତେ ପାହାଚ ଏଟା? 400।
400 ପାହାଚ ନାଇଁ? ତାହେଲେ ଘଣ୍ଟାଟେ ଲାଗିବ। ଆଁ? ଅଧଘଣ୍ଟା, 15 ମିନିଟ୍। ଯିବା ଚାଲିକି।
ଇଏ ଯେମିତି ଦେଖିଲେ କଣ କହିଲ, କହନ୍ତି ସିଂହଦ୍ୱାର, ସିଂହଦ୍ୱାର ଆଉ।
ପୁରୀ କଥା ମନେ ପଡ଼ିଯାଉଛି। ଗଲୁ ଯେ ସକାଳ 10ଟାକୁ ଲାଇନ୍ କଲୁ, 5ଟା ବେଳକୁ ଦେଖାହେଲୁ। ବାସ୍। ଟମାଟୋ ସସ୍ ଟିକେ ପକେଇଦିଅ। ବାସ୍ ବାସ୍।
ଆଉ ଟିକେ ରାଗ ଖାଇ।
ମଉସାଙ୍କ ସ୍ପେଶାଲ ଦହିବରା ଆମ ପାଖକୁ ଆସିଲାଣି ହେରି, ଆମେ ଏବେ ଖାଇବୁ। କେମିତି ଲାଗୁଛି ଟେଷ୍ଟଟା ପିଙ୍କୁ ଭାଇ? ଟେଷ୍ଟଟା କେମିତି ଲାଗୁଛି?
Good, not good.
ଖାଇସାରିଲେ କହିବି।
ଖାଇନି ମୁଁ, ଏବେ ଖାଇବି। ମଉସାଙ୍କ ସ୍ପେଶାଲ ଦହିବରାଟା ଏବେ ଆସିଛି ଏଇଠି, ଟେଷ୍ଟ କରିବା। ଆଉ ଥରେ ବାଇଟଟା ନେବା। କେମିତି? ଗାଁ ପରି ନର୍ମାଲ। ନନ୍ଦୁ, କେମିତି ଲାଗୁଛି? ଇଆଡ଼େ ଅନେଇ କହୁନୁ।
ଭଲ ଭଲ ନମ୍ବର।
ଚଳିବ। ହୁଁ, ଦହିବରା।
ଆଉ ତ ମୁଁ କଣ କରିବି? ଆଉ ଦୁଇଟା ଦଉନୁ।
ବରା ଖାଇବୁ?
ଆଉ ଡାଉନୁ।
କ'ଣ? ଘଣ୍ଟିଏ ପେମେଣ୍ଟ ଦଉଛନ୍ତି। ହୁଁ, ହଁ ଖା। ଆଉ ଟିକେ ରହିଲା, ଏକ୍ସଲେଣ୍ଟ। ନନ୍ଦୁ ଖାଲି ହାଁ ହାଁ ହଉଛି ଖାଇବା ପାଇଁ।
Orange malai, ସପୁରୀ malai,
ଦହି ପାଣି ଟିକେ।
Mango pineapple malai, cone malai, cup malai, rabri malai, kaju kulfi malai, Punjabi kulfi malai, Kolkata kulfi malai, orange malai, ସପୁରୀ malai,
ଇଆଡ଼େ ଇଆଡ଼େ।
Mango Pineapple malai, cone malai, cup malai, rabri malai.
ଦହି ପାଣିଟା। ମୋ ସେଠି ରାଗ ପକେଇ ଦେଇଛନ୍ତି। ପେଟ ଶାନ୍ତି। ଆଉ ଟିକେ ପାଣି। ଦହି ପାଣିଟା ଏତେ ଭଲ ଥିଲା ଯେ, ଦହି ପାଣିଟା ଏତେ ଭଲ ଥିଲା, ଆଉ ଥରେ ପିଇବାକୁ ଇଚ୍ଛା ହେଲା। ଫେର ଅଧିକ ଟିକେ ଦହି ପକେଇ
କାଟୁନି ଚାମଚଟା।
ଆଉ ଦହି ପିଇ ହେବନି। ସାଙ୍ଗମାନେ, ଏବେ ଆମେ ରାସ୍ତାଟା କୋପଟରେ ସେପଟେ ଯିବୁ। କ'ଣ କହୁଛନ୍ତି ପିଙ୍କୁ ଭାଇ, କେମିତି ଲାଗିଲା?
ଭୋକ ଲାଗୁଥିଲା, ଟିକେ ଖାଇଦେଲେ ଭଲ ଲାଗିଲା। ଆଉ
ଦହିବାଟା ଆଉ ଫିସ୍ଟା ତ ଚିକେନଟା ହେଇଥିଲା ଆମର ଆଉ ସବୁ ଆଉ।
ଆମକୁ ବହୁତ ଖୁସି ଲାଗିଲା। ଭାଇଙ୍କର ଆଉ ଗୋଟେ ପୁଅ ହଉ।
ପିଙ୍କୁ ଭାଇର ଆଉ ଗୋଟେ ପୁଅ ହଉ।
ନାଇଁ, ରଙ୍ଗ ଦେଖନି, ମୁଁ ପେମେଣ୍ଟ ହେଇଗଲା।
ଆମେ ଏଠୁ ଏବେ ଯିବୁ ଉପରକୁ, ସେପଟ ରାସ୍ତା। ଚାଲ ଯିବା। କ'ଣ ଲେଖା ହେଇଥିଲା?
ଯାହା ଲେଖା ହେଇଥିଲା ଲେଖା।
ପାର୍କ ଏଇଟା, ପାର୍କିଂ, ଗାଡ଼ି ଫାଡ଼ି ପାର୍କିଂ କରିବା ପାଇଁ। ଏଇଟା ଗୋଟେ ମିନି ପାର୍କ ଗୋଟେ। ଆମେ ଏ ଭିତରକୁ ଯାଇକି ଯିବୁ।
Eco park.
ପୁରା ସେଇ ପାହାଡ଼ ଉପରକୁ ଯିବୁ।
ପହଞ୍ଚିଗଲୁ।
ଆମ ପିଲାମାନେ ଠିଆ ହେଇଛନ୍ତି ଏଠି।
ଆରେ ଆରେ, ବ୍ରେକ୍ ଧରନି ରେ, ବ୍ରେକ୍ ଧରନି। ମୁଁ କ'ଣ କହିଛି ଆପଣ ଜଣେଇଥିଲେ, ଆମେ ପାହାଡ଼ ମଝି ପୁରା ପହଞ୍ଚିବୁ। ଏଇ ପାହାଡ଼ ମଝିରେ ଆମେ ପହଞ୍ଚିଲୁ। ହଁ, ଦେଖନ୍ତୁ ଦେଖନ୍ତୁ, ଉପରକୁ ଯା। ଏଠି ସିଧା ପହଞ୍ଚି ଗୋଟେ।
ଏ ପହଞ୍ଚି ଗଲୁ ଭାଇ, ଦେଖନ୍ତୁ ଖତରନାକ ପ୍ଲେସ୍, ଖତରନାକ।
ଆଉ କ'ଣ ଏତିକି ହାଇଟ୍? ଆଉ ନାହିଁ ହାଇଟ୍। ସେ ରାସ୍ତା ଅଛି, ସେ ରାସ୍ତା ଅଛି ପୁରା ମଝି ମୁଣ୍ଡିଆକୁ ଯିବାକୁ। ଏଇଟା ତ ମୁଣ୍ଡିଆ, ଏଠି ଦେଖୁଥିବେ ମୁଣ୍ଡିଆ ଏଠି।
ହେଇଟି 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 ହେଇଟି।
ଆସିକି ପୁରା ମଜା ଆସିଗଲା। ଆସନ୍ତୁ ଆପଣମାନେ, ବୁଦ୍ଦଖୋଲ ବୁଲିକି ଯାଆନ୍ତୁ, ପୁରା ଖୁସି ଖୁସି ଲାଗିବ।
ଖୁସି ଖୁସି ଲାଗିବ, ବେଶୀ ଖୁସି ଲାଗିବନି, ଟିକେ ଖାଲି ଖୁସି ଖୁସି ଲାଗିବ।
ତ ସାଙ୍ଗମାନେ, ମନ୍ଦିର ଭିତରକୁ ଏବେ ଆମେ ପ୍ରବେଶ କରିବା। କ'ଣ ଲାଗିଲା ଆସିକି ତମକୁ? କେମିତି ଲାଗୁଛି?
ସୁପର।
ମୁଁ ତ ଏତେ ଖୁସି କୁହନି, ସିଢି ଚଢି ଚଢି ଉପରକୁ ଆଇଲୁ, ଝରଣାଟା।
ଏ ପଟି ମାରିଦେଲା। ସେ ଗାଡ଼ିରେ ହେଇଛି, ଏଠି ଗାଡ଼ି ଥୁଆ ହେଇଛି। ଆସୁନୁ ତୁ। ହଁ, କୁହନ୍ତୁ କୁହନ୍ତୁ ଭାଇ।
ଆପଣ ଆ ବ୍ଲଗ ଦେଖିକି ବାଦଲ ବ୍ଲଗ ଦେଖନ୍ତୁ, ସେଇଥିରେ ଆମେ ସିଢି ଚଢି ଚଢି ଯାଇଛୁ। ଏ ଡହରାଟା।
ଏ ହୋ। ଝରଣା କୋଉଠି ଅଛି?
ଏଟା ହେଉଛି ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର। ଏଠି ବାବା ବୁଦ୍ଧେଶ୍ୱର ବିରାଜମାନ କରିଛନ୍ତି।
କାମ ଚାଲିଛି। ଝରଣା କୋଉଠି? ବାବାଙ୍କ ମନ୍ଦିର ଏବେ ନିର୍ମାଣ କାର୍ଯ୍ୟ ଚାଲିଛି। ଚାଲ ଯିବା ଝରଣା ଦେଖିବା।
ପାହାଚ ଚଢ଼ି ଯାଇଥାନ୍ତେ। 400 ପାହାଚ ତଳୁ ଆସିଥିଲେ ଏ ମନ୍ଦିର। ଆମେ ସର୍ଟକଟ୍ ନେଇକି ବାଇକରେ ଆସିଲୁ। ଝରଣା କୋଉଠି?
ଏଠି ଆମେ ତଳୁ ଆସିଥିଲେ, ଏଇ ପାହାଚ ଦେଇକି ଉପରକୁ ଆସିଥାନ୍ତୁ। ମୁଁ 400 ଖଣ୍ଡେ ପାହାଚ। ଆମେ ବାଇକ୍ରେ ସେପଟେ ଆସିକି ଡାଇରେକ୍ଟ ଏଠି ଛୋଟ ମିନି ୱାଟରଫଲ୍ଟା ଅଛି।
ଗାଧିଆ ନା କଣ? ଜର ହେଇଯିବ।
ଯାଉନୁ, ଡେଇଁ ପଡ଼ିବୁ।
ବହୁତ ଥଣ୍ଡା ପାଣି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକିରେ ଏଣ୍ଡ। ସୋ ଏ ଭିଡ଼ିଓଟାକୁ ବହୁତ ପରିମାଣରେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଟ୍ରାଏ କରନ୍ତୁ ଆସିବା ପାଇଁ, ମନ ଶାନ୍ତି ହେଇଯାଏ ମନ୍ଦିର। ଆସନ୍ତୁ, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.